ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ। ସୁତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ସୁତ ଉବାଚ, ଶୁଣ ସକଳ ମୁନି ଜନି, ହରି ଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। କୁଶଳ ବାର୍ତ୍ତା ପୁଛେ ତୋଷେ, ଯେ ଜାତ ବିଷ୍ଣୁଙ୍କର ଅଂଶେ। ହରସେ ବୀଣା କରେ ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ହରି ହରି ବୋଲ। ସୁତ କହୁଛନ୍ତି ଋଷିମାନଙ୍କୁ। ବ୍ୟାସଙ୍କର ମନ ଛନ ଛନ ଥିଲା, ତାଙ୍କର ମାନେ କହୁଥିଲେ ନାଇଁ ଆକୁ ପଢ଼ିକି ଭବସାଗର ଲୋକମାନେ ପାରି ହେଇପାରିବେନି। ସେଇଠୁ ପଚାରୁଛନ୍ତି କିଏ ନା ଆମର ନାରଦ। ନାରଦ ଆସି ବସିଲେ, କୁଶଳ ବାର୍ତ୍ତା ପଚାରିଲେ ବ୍ୟାସଦେବଙ୍କୁ, ପଚାରୁଛନ୍ତି ବ୍ୟାସଙ୍କୁ। ନାରଦ ଉବାଚ, ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ, କିମ୍ପା ଚଞ୍ଚଳ ତୁମ୍ଭ ମନେ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ନାରଦ କହୁଛନ୍ତି ମୁଁ ଧ୍ୟାନରେ ଜାଣିପାରିଲି ଆପଣଙ୍କ ମନ ବହୁତ ଚଞ୍ଚଳ ଅଛି। ବ୍ୟାସଙ୍କୁ କହୁଛନ୍ତି। ପୁରାଣ ଭାରତ ଭିଆଇ ସକଳ ବେଦ ଶିଷ୍ୟ ଦେଇ, ସବୁ ଯାକ ବେଦ ଶିଷ୍ୟମାନଙ୍କୁ ଦେଇଦେଲ, ଗୋଟେ ଭାରତ ମିଶେଇ କଲ। ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବ ସମ୍ପନ୍ନ ତୁମ୍ଭ ଚିତେ, ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କନେ, ବ୍ୟାସ କହନ୍ତି ସାବଧାନେ। ହରି ହରି ବୋଲ। ବ୍ୟାସଦେବ ନାରଦଙ୍କୁ କ'ଣ କହୁଛନ୍ତି? ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହ। ମନଟା ମୋ ଦେହରେ ରହୁନି, ମୁଁ ଭାରତ ଯେଉଁ କରିଛି ତା ଦେହରେ ମନ ରହୁନି। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଭଲ ହେଲା, ତୁମେ ବ୍ରହ୍ମାଙ୍କ ପୁଅ ନାରଦ, ମୋ ମନ କଥା ଜାଣିଲ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ପାରେ। ହରି ହରି ବୋଲ। ତେଣୁ ଏଇ ମନକୁ ସ୍ଥିର କରିବାକୁ ହେଲେ ଭଗବାନଙ୍କ ବିନା ଆଉ କେହି ସ୍ଥିର କରିପାରିବେନି। ତେଣୁ ଭଗବାନ ନାରଦ ଆସିଛନ୍ତି ନା। ହଁ, ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର ନାହିଁ। କ'ଣ କହୁଛନ୍ତି? ସବୁର ସାର ହଉଛି ଭାଗବତ। ଯୋଉଠି ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ? ତାଙ୍କ କଥା ଯୋଉଠି ନାହିଁ, ମୋ ମନ କେମିତି ସ୍ଥିର ହବ? ବ୍ୟାସ କହୁଛନ୍ତି ନାରଦଙ୍କୁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ। ସେ ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ସଂସାର। ସୃଜଇ ପାଳଇ ସଂହରେ, ତ୍ରିଗୁଣ ମଧ୍ୟେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ପ୍ରଭୁଙ୍କୁ ମାୟା ଲାଗେନି, ସିଏ ସମସ୍ତଙ୍କୁ ଲଗେଇ ଦିଅନ୍ତି। ନିଜେ ଧରିଥାନ୍ତି ମାୟାକୁ। ଏ ତିନି ଲୋକେ ତୁମ୍ଭ ଦେହ, ନିରତେ ଭ୍ରମେର ବିପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେସନେ ସମୀର ସଞ୍ଚରେ। ଆତ୍ମା ଯେସନେ ସାକ୍ଷୀ ରୂପେ, ନିତ୍ୟ ବିହର ନିଜ ସୁଖେ। ପର ଅବର ବ୍ରହ୍ମ ଜଳେ, ମୋହର ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ, ନିତ୍ୟ କରଇ ଅନୁଭବ। ତଥାପି ନ୍ୟୁନ ଭାବ ଘୋର, ମନ ସଂକଳ୍ପ ପ୍ରସନ୍ନ ନୁହେଁ ମୋର। କହୁଛନ୍ତି ବ୍ୟାସ। ତାଙ୍କ ମହିମା ପରିମାଣି, ତୁମହୁ ଅନ୍ୟ କେ ବା ଜାଣି। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ, କହୁଛନ୍ତି ତମେ ହିଁ ସବୁ ଜାଣିଛ, କେମିତି ମୋ ମନ ସ୍ଥିର ହବ ମତେ ଟିକେ କୁହ।
ଭୋମୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୋହି ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲ ଉଚ୍ଚାରଣ। ହରି ହରି ବୋଲ। କୃଷ୍ଣଙ୍କ ଯଶ ଗୁଣ ନାହିଁ ସେ ଭାରତରେ, ଖାଲି ବେଦକୁ ମିଶେଇକି ଗୋଟା କରିଛ। ତେଣୁ କୋଉଠି ତମ ମନ ଶାନ୍ତି ଆସିବ? ଯୋଉଠି ଭଗବାନଙ୍କର କଥା ନାହିଁ ସେ ସଙ୍ଗ ସତ୍ସଙ୍ଗ ନୁହେଁ। ଯୋଉଠି ଭଗବାନଙ୍କର କଥା ନାହିଁ, ବାସ୍ ବାସ୍। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନ୍ୟୁନ ଅଟଇ। ଛୋଟ ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ପଥେ, ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ, ତେବେ କି ମନ ସନ୍ତୋଷ, କହିବି ଶୁଣ ଉପଦେଶ। ଯଦି ଗୋବିନ୍ଦ ଭଗବାନଙ୍କର କଥା ଥାନ୍ତା, ତାହେଲେ ତମ ମନ କାହିଁକି ଅଶାନ୍ତି ହୁଅନ୍ତା? ହଁ, ଯେବେ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣ ମାନ। ହରି ହରି ବୋଲ। ଏ ଜିହ୍ୱାଟା ବେକାର ଯଦି କୃଷ୍ଣଙ୍କ ନାମ ନହେଲା ଜିହ୍ୱାରେ। ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାକବାଣୀ, ଯହିଁରେ ଗୋବିନ୍ଦ ନ ଶୁଣି। ହରି ହରି ବୋଲ। ତମେ ଯେତେ ବକ ବକ ହୁଅ, ଯଦି ପ୍ରଭୁଙ୍କ କଥା ନ କହିଛ, ତମ ପାଟି ସାର ନୁହଁ ହେଲା। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ସେ ଜଳରେ କିଏ ଗାଧେଇବ? ପରମହଂସ ମୁନି ମେଳେ, ଯେଥାନ୍ତି ପୁଣ୍ୟ ତୀର୍ଥ କୂଳେ, ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ। ଯୋଉଠି ଭଗବାନଙ୍କ କଥା ହୁଏ, ସେଇ ଜାଗା ହଉଛି ପୁଣ୍ୟ ତୀର୍ଥ। ସେ ବାକ୍ୟ ଜନ ତାପ ନାଶେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। ଆମେ ତୀର୍ଥ କାହିଁ କରୁ? ପାପ କଟିବ। ତେଣୁ ପ୍ରଭୁଙ୍କ କଥା ଯୋଉଠି ହବ, ସେଇଠି ପାପ କଟିବ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ, ପଦ ଦୂଷିତ ଯେବେ ହୋଇ, ସେ ବାଣୀ ସର୍ବ ପାପ ଦହି। ଏଣୁ ସାଧବେ ନିତ୍ୟ ଶୁଣି, ଅନନ୍ତ ଯଶ ଗୁଣ ଭଣି। ସେ ହରି ଭାବ ଯେବା ଛାଡ଼ି, ଯାଆନ୍ତି କର୍ମ ପଥ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗେ କରେ, ସକାମ ଚିତେ ଫଳ ଧରେ, ହରିଙ୍କି ନ କରେ ଅର୍ପଣ, ସେ ସର୍ବ ଫଳ କାରଣ। ହରି ହରି ବୋଲ। ଯଦି ଆମେ କର୍ମ କରିବା, ଭଗବାନଙ୍କ ପାଇଁ ନ କରିବା, ତମେ ଯେତେ କର୍ମ କର ସେ ଫଳ କିଛି ନାହିଁ। ତେଣୁ ପ୍ରଭୁଙ୍କ ପାଇଁ ଯେଉଁ କର୍ମ, ଭଗବାନ ପାଇଁ ଯେଉଁ କର୍ମ, ସେଥିରେ ଧର୍ମ। ହରିଙ୍କି ଯେଉଁ କର୍ମଟା ଆମେ କରୁଛେ, ପ୍ରଭୁଙ୍କୁ ଯଦି ଅର୍ପଣ ନ କରିଛେ, ତାହେଲେ ସିଏ ଧର୍ମରେ ଲେଖା ହେବନି। ହେଲା। ନିଷ୍କାମ ମତେ ସେ ଯେ ସନ୍ନ୍ୟାସୀ, ତପ ସାଧନ୍ତି ବନେ ପଶି, ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ। ଯଦି ଜଙ୍ଗଲରେ ପଶି ସାଧୁ ସନ୍ଥ ତପସ୍ୟା କରିବେ, କିନ୍ତୁ ପ୍ରଭୁଙ୍କୁ ଡାକୁନଥିବେ, କୋଉଠି ଫଳ ପାଇବେ? ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ, ସତ୍ୟ ବଚନ ଧୃତ ବ୍ରତ, ଏଣୁ ଅଭୋଗ ଅମୋଘ ତୁମ୍ଭ ଚିତ। ସମାଧି କରି କୃଷ୍ଣ ପାଦେ, ତାର ଚରିତ ଅନୁବାଦେ। ହରି ହରି ବୋଲ। ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧର। ହରି ହରି ବୋଲ। ତେଣୁ ତମେ ଭାଗବତ ରଚନା କର, ଅଖିଳ ଜନ ସମସ୍ତ ଲୋକ ଆକୁ ପଢ଼ିକିରି ମୁକ୍ତି ପାଇବେ, ପାରି ହେଇଯିବେ, ଉଦ୍ଧାର ପାଇଯିବେ। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ, ବିଷ୍ଣୁ ଭକତି ଲାଭ ଛାଡ଼ି, ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି, ତାହାର ସୁଖ ଲେଶ କାହିଁ, ସମୁଦ୍ର ଯେନେ ନାବ ଥାଇ। ଯଦି ଭଗବାନଙ୍କୁ ଭକ୍ତି ନ କରି ତିନି ବର୍ଗର ଫଳ ଖାଲି କାମନା କଲା, ତାହେଲେ ସୁଖ କୋଉଠୁ ଆସିବ ତାର? ଜଳ ପବନ ମେଘ ବଳେ, କୂଳେ ନ ଲାଗି ଭାସେ ଜଳେ। ସମୁଦ୍ରରେ ଗୋଟା ନୌକା ଥିବ, କିନ୍ତୁ ସେ ନୌକା ଖାଲି ଭାସୁଥିବ, କୂଳରେ ଲାଗିବନି। ସେମିତି ଯଦି ପ୍ରଭୁଙ୍କୁ ତମେ ଧ୍ୟାନ ନ କରିଛ, ସେମିତି କୂଳରେ ତମେ ଲାଗିପାରିବନି, ଭବସାଗରରୁ ପାରି ହେଇପାରିବନି। କୂଳରେ ସିନା ଲାଗିଲେ ହବ। ସେ ଉଦାହରଣ ଦେଇଛନ୍ତି। ତାହାଙ୍କ ଗତି ସେହି ମତ, ଶୁଣ ହେ ପରାଶର ସୁତ। ବ୍ୟାସ କହୁଛନ୍ତି, ଯେ ତୁମ୍ଭ ଧର୍ମ ଶିକ୍ଷା ଘେତି, ନିନ୍ଦିତ କାମ୍ୟ କର୍ମ ଚିନ୍ତି, ସ୍ୱଭାବେ ମୂଢ଼ ସେହି ଜନ, ବିଅର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ, ସେ ତାଙ୍କୁ ବିଚାରି ସ୍ୱଧର୍ମ।
ସାଧୁକ ସଙ୍ଗେ ନ ବସନ୍ତି, ଜଗତେ ନାହିଁ ତାଙ୍କ ଗତି। ହରି ହରି ବୋଲ। ଯିଏ ସାଧୁ ସଙ୍ଗ ନ କରିଛି, ଜଗତେ ନାହିଁ ତାଙ୍କ ଗତି, ଭଲ ଗତି ହବନି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ସେମାନେ ପାପ କରନ୍ତି, ସାଧୁ ସଙ୍ଗ ନାହିଁ, ସତ୍ସଙ୍ଗ ନାହିଁ, ଭଲ କଥା କୋଉଠି ଶିଖିବେ? ତେଣୁ ପାପ କରିବେ, ନର୍କରେ ପଡ଼ିବେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଅଭାବ କଲେ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ତୁମେ ତ ବିଚକ୍ଷଣ, ଭାବ କ'ଣ ଅଭାବ କ'ଣ ସବୁ ତମେ ଜାଣିଛ, କାରଣ ଭଗବାନ ବିଷ୍ଣୁଙ୍କର ଅଂଶ ବ୍ୟାସଦେବ। ତେଣୁ ତମେ ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭ ବର୍ଣ୍ଣନେ ସାମରଥ, ତମେ ହିଁ ସମର୍ଥ ପ୍ରଭୁଙ୍କ କଥା ଜାଣିବାକୁ, ଲେଖିବାକୁ। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ, ହରିଚରିତ ଦୀପ କର ଜନଙ୍କୁ ଅନ୍ଧାରୁ ଉଦ୍ଧର। ନାରଦ କହିଲେ ଭଗବାନଙ୍କ ଚରିତ କଥାକୁ ଦୀପ କରିଦିଅ, ଯୋଉଟା କି ଆଲୋକ କରିଦେବ, ଅନ୍ଧାର କାଟିଦେବ ପ୍ରଭୁଙ୍କ କଥା। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ବଜି। ହରି ହରି ବୋଲ। ଭଜୁ ମରଇ ଯେବେ ଦୁଃଖେ, କେବେ ହେଁ ନ ପଡ଼େ ନରକେ। ଜଣେ ଭଗବାନଙ୍କୁ ଡାକି ଡାକି ମଲା, ଯେତେ ଦୁଃଖ ହଉ ପଛେ ଭଗବାନଙ୍କୁ ଛାଡ଼ିଲାନି, ତାହେଲେ ସେ ମଲା ପରେ ତାର ଗତି କ'ଣ ହବ? ସ୍ୱର୍ଗ, ନର୍କ ନାହିଁ। କେବେ ହେଁ ନ ପଡ଼େ ନରକେ, ଭଜୁ ମରଇ ଯେବେ ଦୁଃଖେ। ଦୁଃଖ କଷଣ ସହି ସହି ମରିଗଲା, କିନ୍ତୁ ପ୍ରଭୁଙ୍କୁ ଛାଡ଼ିଲାନି, ତାର ଗତି ହବନି ନର୍କ। କିନ୍ତୁ ଯଦି ଭଗବାନଙ୍କୁ ନ ଡାକି ସେମିତି ମରିଗଲା, ନର୍କ। ସ୍ୱଧର୍ମେ ଥାନ୍ତି ଯେ ବା ପ୍ରାଣୀ, ହରି ଭକତି ନ ପ୍ରମାଣୀ, ଅନ୍ତେ ତାହାଙ୍କ ଗତି ଯେତେ କେ ଅନୁମାନି ପାରେ ଚିତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର, କାଳର ବସେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବେ ଅର୍ଜିତ କର୍ମ ବସେ ଦୁଃଖ ସଦୃଶ ସୁଖ ଆସେ। ତେଣୁ ଆମର ଅର୍ଜିତ କର୍ମ ପାଇଁ ଆମେ ଦୁଃଖ ପାଉଛେ, ସୁଖ ପାଉଛେ। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ ପ୍ରାଣୀ ଏ ଭ୍ରମନ୍ତି ନିରତେ, ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି, ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳ ଧାରଣେ, ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ହରି ହରି ବୋଲ। ନାରଦ କହୁଛନ୍ତି ବ୍ୟାସଦେବଙ୍କୁ, ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି, କୃଷ୍ଣର ପାଦ ପଦ୍ମ ରସ ନିରତେ କରନ୍ତି ଯେ ଗ୍ରାସ। ହରି ହରି ବୋଲ। ସେ ରସ ଛାଡ଼ିବେ କେମନ୍ତେ, ରସେ ରସିକ ଜନ ଯେତେ। ହରି ହରି ବୋଲ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣେ। ଯିଏ ହରିଙ୍କ ରସ ପ୍ରଭୁଙ୍କ ରସ ପାଇଛି। ତମେ ଭାଗବତ କଥା ଶୁଣୁଛ, ଦିନେ ନ ଆସିଲେ ଯଦି କୁଣିଆ ମୈତ୍ର ଆସିଗଲା, କଣ ହବ, ଏଣେ ଭାଗବତ ପଢା ହଉଥିବ, ଆଉ ଟିକେ ଯାଇପାରିଲିନି। ତେଣୁ ହରିଙ୍କ ରସଠୁ ଆଉ ରସ ନାହିଁ। ହଁ, ରସିକ ଟିକେ ସେଣ୍ଟ ପକେଇଦବ ଟିକେ, ନା ନାଇଁ ସେମିତି ଇଏ ହଉଛି ଭଗବାନଙ୍କ ରସ, ହରିଙ୍କ ରସ। ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର, ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱରୁ ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀ କି ନୋହିବ ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର, ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯା ସାର। କହୁଛନ୍ତି ନାରଦ ବ୍ୟାସଙ୍କୁ, ତମେ ତ ସବୁ ଜାଣିଛ, ବେଦ ତାକୁ ବି ସବୁ ଜାଣିଛ, କିନ୍ତୁ ମୁଁ ସାର କଥାଟା ତମକୁ କହିଲି। ତଥାପି କହିଲି ଯା ସାର, ତୁମ୍ଭେ ସର୍ବଜ୍ଞ ମୁନିବର। ତୁମ୍ଭେ ଯେ ଆତ୍ମା ରାମେ ରମି, ଅମୋଘ ଦର୍ଶୀ ଅନ୍ତର୍ଯାମୀ, ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ହରି ହରି ବୋଲ। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ହରି ହରି ବୋଲ। ତେଣୁ ସଂସାରର ଲୋକମାନେ କେମିତି ଉଦ୍ଧାର ପାଇବେ, ସେଥିପାଇଁ ଭାଗବତ ଗ୍ରନ୍ଥ ରଚନା କର। ନାରଦ କହିଲେ ବ୍ୟାସ ହେଲା। ସ୍ୱଭାବେ ଜନ୍ମ ଯାର ନାହିଁ, ମାୟା ଶୟଳେ ଦେହ ବହି, ତାର ଚରିତ ଧରି ଚିତେ ପ୍ରକାଶ କରି ଜନହିତେ। ହରି ହରି ବୋଲ। ଏହୁ ସେ ପୁରୁଷାର୍ଥ ସାର, ଯଜ୍ଞ ତପସ୍ୟା ବେଦ ସାର, ଇଷ୍ଟ ପୂଜନ ଜପ ଦାନ, ଯେବେ ଭାବଇ କୃଷ୍ଣ ନାମ, ତାହାଙ୍କ ଫଳ ଏ ଅଟଇ, ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ, ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ହରି ହରି ବୋଲ। ବଢ଼ିଆ କଥା ନାରଦ କହୁଛନ୍ତି। ମୁଁ ଏ ଭାବଟା କେମିତି ଜାଣିଲି ବ୍ୟାସଙ୍କୁ କହୁଛନ୍ତି, ମୁଁ ସେ କଥାଟା ତମକୁ କହିବି। ନାରଦ କହୁଛନ୍ତି, ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର, ତୁମ ଆଗରେ ମୁଁ ଭାବ, ଏଇ ପ୍ରଭୁଙ୍କ ଭାବ ମୁଁ କେମିତି ପାଇଲି, ନାରଦ କହୁଛନ୍ତି ବ୍ୟାସ। ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ମନେ ରଖ ନାରଦଙ୍କ ଜନ୍ମ ବୃତ୍ତାନ୍ତ। ପୂର୍ବେ ମୁଁ ଆଗେ ଗୋଟେ ଦାସୀର ପୁଅ ଥିଲି। ବ୍ରାହ୍ମଣ ଘରେ ସେ ଏକାକୀ, ମୋହର ଜନନୀ ସେବକୀ। ମୋ ମା ସେ ବ୍ରାହ୍ମଣ ଘରେ ସେବକୀ ଭାବରେ, ଦାସୀ ଭାବରେ ଥିଲେ। ବ୍ୟାପାର କରେ ରାତ୍ର ଦିନେ, ଏମନ୍ତେ ବିଧିର ବିଧାନେ, ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ବର୍ଷା ଦିନରେ ସେ ବ୍ରାହ୍ମଣ ଘରେ, ମୋ ମା ଯାହା ଘରେ ଦାସୀ ଥିଲା ବ୍ରାହ୍ମଣ ଘରେ ଆସିଲେ, ମିଳିଲେ ଅତିଥି ବ୍ରାହ୍ମଣ, ବ୍ରାହ୍ମଣ ଅତିଥି ଆସି ମିଳିଲେ। କହୁଛନ୍ତି ନାରଦ ପୂର୍ବଜନ୍ମ କଥା। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ତାଙ୍କୁ ଖାଇବା ପିଇବାକୁ ଦେଇ ବ୍ରାହ୍ମଣ କ'ଣ କହୁଛି? ହେ ବିପ୍ରେ ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ସେ ବ୍ରାହ୍ମଣ କହୁଛି ସେ ଯୋଉ ଅତିଥି ରୂପୀ ବ୍ରାହ୍ମଣକୁ, ହେ ବ୍ରାହ୍ମଣ ମାନେ ଆପଣ ମୋ ଘରକୁ ଆସିଛନ୍ତି, ମୋ ଜୀବନ ଧନ୍ୟ ହେଇଗଲା। ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରୁହ ଦିନା କାଟେ। ସେ ବ୍ରାହ୍ମଣ ସେ ଅତିଥି ବ୍ରାହ୍ମଣକୁ କହୁଛି, ଯଦି ତମର ଦୟା ଅଛି ମୋ ଉପରେ, ମୋ ଘରେ କିଛି ଦିନ ରୁହ। ଦୁର୍ଗମ ବର୍ଷା ମାସ 4, ଏ ଋତୁ ମୋର ଘରେ ସାରି। ଏଇ ଯୋଉ ବର୍ଷା ଋତୁ ଦୁର୍ଗମ, ଦେଖୁନ ବର୍ଷା ଋତୁରେ କେତେ ସବୁ ପ୍ରକାର ଯିବା ଆସିବା ଅସୁବିଧା, ଖାଇବା ପିଇବା ଅସୁବିଧା ନା ନାଇଁ? ତେଣୁ ଏଇ ଯୋଉ ଦୁର୍ଗମ ବର୍ଷା ମାସ 4, ଏ ଋତୁ ମୋର ଘରେ ରୁହ, ଏଇ ଋତୁ 4 ମାସ ମୋ ଘରେ ରୁହ। ହେଉ ବୋଇଲେ ବିପ୍ରଜନେ, ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ନାରଦ କହୁଛନ୍ତି ସେ ବ୍ରାହ୍ମଣ 4 ଜଣ ରହିଲେ, ମୁଁ ତାଙ୍କୁ ସେବା କଲି। ବାଳୁତ ଚଞ୍ଚଳତା ଚିତ ଛାଡ଼ି ମୁଁ ସେବେ ଅବିରତ। ମାନେ ମୁଁ ଛୋଟ, ମୋ ମନ ଚଞ୍ଚଳ, ଖେଳିବାରେ ମନ ଛୋଟ ପିଲାଙ୍କର, ତଥାପି ମୁଁ ତାଙ୍କର ସେବା କଲି। ସେ ବିପ୍ର ଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବଳି। ଗୋଟେ ଛୋଟ ପିଲା ଯଦି ସେବା କରିବ ତାକୁ ପ୍ରଶଂସା କରିବେନି, ମନରେ ଦୟା ଆସିବନି? ସମଦରସୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ। ସମାନଦର୍ଶୀ ସେ ବ୍ରାହ୍ମଣ ମାନେ, ତେଣୁ ମୋତେ ଦୟା କଲେ। ତାହାଙ୍କ ଭୋଜନର ଅନ୍ତେ ପାତ୍ରେ ଉଚିଷ୍ଟ ଥାଇ ଯେତେ, ତାଙ୍କ ଖାଇବା ପାତ୍ରରେ ଯାହା ଅଇଁଠା ଥାଏ ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜାଣ। ଦେଖ, ସେତିକି ମୁଁ ଖାଇକି ରହେ, ଆଉ କିଛି ଖାଏନି। ସେ ବ୍ରାହ୍ମଣ ମାନେ ଯାହା ଛାଡ଼ନ୍ତି ଅଇଁଠା। ମୋହର ଚିତୁ ଅପ୍ରମାଦେ ସର୍ବକ କିଳ ବିଷ ବେଗେ ଗଲା, ତାହାଙ୍କ ଧର୍ମ ଉଦୟ ହେଲା। ସବୁ ପ୍ରକାର ମୋର ପାପ ପଳେଇଲା, ମୋର ଆସିଗଲା ତାଙ୍କର ଯୋଉ ଭାବ, ବ୍ରାହ୍ମଣ, ହଁ, ଧାର୍ମିକ ବ୍ରାହ୍ମଣ, ତାଙ୍କର ଯୋଉ ଭାବ ମୋର ସେଇ ଭାବ ଆସିଗଲା। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି, ଦୟା କଲେ ମତେ, ହରିଙ୍କ କଥା କହିଲେ। ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନ ସ୍ଫୁରେ, ଖୁସି ହେଇଯାଆନ୍ତି ଶୁଣିକିରି। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। ହରି ହରି। ପ୍ରଭୁଙ୍କ କଥା ଶୁଣି ଶୁଣି ମୋ ମନ ପ୍ରଭୁଙ୍କ ଆଡ଼କୁ ଆସିଲା। କୃଷ୍ଣ ହିଁ ଆନନ୍ଦ ଜାଣଇ ବିଷୟ ରସ ଆଉ କାହିଁ। ମୋର ତ ମନ ଭଗବାନଙ୍କ ଆଡ଼କୁ ହେଲା, ମୋର ବିଷୟ ସଂସାର ପ୍ରତି କୋଉଠୁ ମନ ଆସିବ? ଯେଣୁ ଏ ସତ ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ। ଆପଣ ଆପଣା ଅଜ୍ଞାନ ସେ ଅଟେ, କେବେ ହେଁ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ, ହରି ହୁଁ ନାହିଁ ଏ ଜଗତେ। ମୁଁ ସବୁବେଳେ ଦେଖିଲି ସବୁଆଡ଼େ ମୋର ହରି ହରି ହରି, ନାରଦ କହୁଛନ୍ତି। ଏମନ୍ତେ ବରଷା ସରିଲା, ଶରଦ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରି ବାଣୀ ନିରତେ ଶୁଣି ମୁଖେ ଭଣି। ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ତେଣୁ ଏମାନଙ୍କ ସାଙ୍ଗରେ ସବୁବେଳେ ରହି ରହି ମୋର ସାତ୍ୱିକ ଭାବ ବଢ଼ିଲା। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ। ଦିନକୁ ଦିନ ମୁଁ ସେବା କଲି, ସେମାନେ ଆହୁରି ଖୁସି ହେଲେ। ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ସେମାନେ ବି ଜାଣିପାରିଲେ ମୋର ଭକ୍ତି ବଢ଼ିଲା। ଯିବାର ବେଳେ ମୋତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ। ଯେତେବେଳେ ସେମାନେ ଗଲେ ମୋତେ ଡାକିଲେ, ଡାକି କେମିତି ଭଗବାନଙ୍କୁ ପାଇବ ସେଇ ଶିକ୍ଷା ମୋତେ ଦେଲେ। ଯେ ଗୃହ ଗୃହତମ ଜ୍ଞାନ ଯେଣେ ଉଦିତ ଭଗବାନ। ହରି ହରି ବୋଲ। ଅତିରୁ ଅତି ଗୁପତ ଜ୍ଞାନ ହେଲା ମୋତେ କହିଲେ। ସର୍ବେ ସର୍ବେ ସର୍ବ କହିଲେ ମୋର କନ୍ନେ, ଦୀନ ବତ୍ସଳ ମୁନି ଜନେ। ହରି ହରି। ମୋ କାନରେ ସବୁ କଥା କହିଲେ କେମିତି ଭଗବାନଙ୍କୁ ପାଇବ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁଁ ହିଁ ସର୍ବ। ହରି ହରି ବୋଲ। ମୁଁ ସେଇଥିପାଇଁ ମୁଁ ସବୁ କଥା ଜାଣିଲି। ଯେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପସନ୍ତି କୃଷ୍ଣ ପାଦେ। ହରି ହରି ବୋଲ। ଯୋଉ ଭାବକୁ ତମେ ଆଣିଲେ ଭଗବାନଙ୍କ ପାଦରେ ମନ ଯିବ ହେଲା। କୃଷ୍ଣେ ଅର୍ପିତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ହରି ହରି ବୋଲ। କେମିତି ଭବ ଭ୍ରମ କଟିବ ନା ଭଗବାନଙ୍କର ଅର୍ପିତ, ଭଗବାନଙ୍କ ପାଇଁ ଯୋଉ କର୍ମ ତାକୁ କଲେ ତମର ମାୟା କଟିବ। ମାୟା କଟିଲେ ଭବସାଗରରୁ ପାରି ହେଇଯିବ। ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପ ମାନ କ୍ଷୟ ଯାଇ। ତମ ଆତ୍ମାରେ ମନରେ ଜ୍ଞାନ ଆସିବ, ଆଉ ତ୍ରିତାପ ସତ୍ୱ ରଜ ତମ ଯୋଉ ତିନିଟା ଗୁଣ ସିଏ କ'ଣ ହବ, କଟି କଟିଯିବ। ଯାହା ଭୋଜନେ ବ୍ୟାଧି ଜାତ ତହୁଁ କେବେ ହେ ନୋହେ ଶାନ୍ତ, ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯୋଉ ଜିନିଷଟା ଖାଇଲେ ତମର ରୋଗ ହବ, ତମେ ଯଦି ସେ ଆଉ ଖାଇବ ରୋଗ କମିବ ବଢ଼ିବ? ଯୋଉଟା ନ ଖାଇଲେ ଠିକ ସେଇଟା ଖାଇବ, ରୋଗ କମିବ। ଯେ କର୍ମ ସଂସାର କାରଣ ସେ ନୋହେ ତାହାର ବାରଣ, ହେଲେ ଈଶ୍ୱରେ ସମର୍ପଣ ବିନାଶେ କର୍ମର ବନ୍ଧନ। ହରି ହରି ଯେ ବୋଲ। ଭଗବାନ ସଂସାର କରିବାକୁ ମନା କରିନାହାନ୍ତି, ବାରଣ କରିନାହାନ୍ତି। ସଂସାର କର ଠିକ ସତ୍ ନ୍ୟାୟ ଧର୍ମ, ବୁଝିଲ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି, ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ହରି ହରି ବୋଲ। କେତେ ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି ଦେଖ ନାରଦ। ହଁ, ଯଦି ତମେ ସଂସାର ଆଡ଼କୁ ପଳେଇବ ତାହେଲେ ପ୍ରଭୁଙ୍କୁ ଛାଡ଼ିଯିବ, ପ୍ରଭୁ ଆଡ଼କୁ ପଳେଇବ ସଂସାରକୁ ବେଶୀ ପଳେଇବ, ତାହେଲେ କୋଉଠି ପାଇବ? ହଁ, କୋଉଠି ପଳେଇବ? ତମେ ଯଦି ସଂସାର ଧରିଲ ଅନ୍ଧକାରରେ ପଡ଼ିବ, ପ୍ରଭୁଙ୍କୁ ଧରିଲେ ମାୟା କଟିବ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି। ହରି ହରି ବୋଲ। ଯୋଉଥିରେ ପ୍ରଭୁ ଖୁସି ହେବେ ଆମେ ସେଇ କର୍ମ କରିବା। ବିଷ୍ଣୁ ତୋଷଣେ କର୍ମ କରି ଏ ଭବ ମଧ୍ୟେ ଦେହ ଧରି। ଆମେ ଦେହ ପାଇଛେ, ତେଣୁ ଭଗବାନଙ୍କ ଯୋଉଥିରେ ସନ୍ତୁଷ୍ଟ ହେବେ ସେଇ କର୍ମ କରିବା। ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ତାର ହୋଇ। ହରି ହରି ବୋଲ। ତାହେଲେ ମନରେ ଭକ୍ତି ଆସିବ, ଜ୍ଞାନ ଆସିବ। ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି। ହରି ହରି ବୋଲ। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ, ମୁଖେ ଉଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ହରି ହରି ବୋଲ। ଯଦି ଭଗବାନଙ୍କର ନାମ ନବ ତାହେଲେ ତମର ଭକ୍ତି ଆସିବ, ବଢ଼ିବ। ଅରୂପ ବ୍ରହ୍ମ ମନେ ସ୍ମରି ସେ ଯେ ଚିତ୍ତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି, ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ହରି ହରି ବୋଲ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ ସେ ହରି ମୋତେ ଜ୍ଞାନ ଦେଲା, ଅଶେଷ ଦୁଃଖ ପାରି ହେଲା। ହରି ବୋଲ। ତେଣୁ ଏଇ ଭାବରେ ମୁଁ ଜ୍ଞାନ ପାଇଲି। ଜ୍ଞାନ ପାଇଲାଠୁ ଭବବନ୍ଧନ ଭବସାଗର ମୋର କଟିଗଲା। ତେଣୁ ନାରଦ ବ୍ରହ୍ମଚାରୀ, ନାରାୟଣ ତାଙ୍କର ସବୁବେଳେ କାମ ହେଉଛି ନାରାୟଣ ନାରାୟଣ ପ୍ରଭୁଙ୍କୁ ଜପିବା। ତେଣୁ ମୁଁ ଯେଉଁ ସାଧୁ ସଙ୍ଗ, କିଏ ସେ ଯେଉଁ ବ୍ରାହ୍ମଣ ଆଇଥିଲେ ସାଧୁ, ତାଙ୍କ ସଙ୍ଗ ଯେଉଁ କଲି, ସେଥିପାଇଁ ମୁଁ ପ୍ରଭୁଙ୍କ ଭାବ ଜାଣିପାରିଲି। ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନହେଲେ ଆମ ବିବେକ ଠିକ୍ ହେବନି, କାମ ଠିକ୍ ହେବନି, ସ୍ୱର ଠିକ୍ ହେବନି, କହିବାର ଶୈଳୀ ବି ଠିକ୍ ହେବନି, ବୁଝିଲ? ତେଣୁ ସତ୍ସଙ୍ଗ ସମସ୍ତଙ୍କ ଜୀବନରେ ଦରକାର। ଏବେ ହୋ ଶୁଣ ମୁନିବର, ହରିଚରଣ ମନେ ଧର। ହରି ହରି ବୋଲ। ସତ୍ସଙ୍ଗରେ ଏଇସବୁ କଥା କୁହାହବ, ଆଉ କିଛି କଥା କୁହାହବ। କୃଷ୍ଣର ନାମ ଯଶ ଯେତେ ପ୍ରାଣୀକି କହ ଭାଗବତେ। ହରି ହରି ବୋଲ। ତେଣୁ ତମେ ଭାଗବତରେ କ'ଣ କହିବ? ଭଗବାନଙ୍କର ନାମ, ଗୁଣ, ଯଶ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର, ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ନାରଦ କହୁଛନ୍ତି ଏଇ ଯେଉଁ ସଂସାରୀ ଲୋକଙ୍କର ଆଉ କିଛି ଗତି ନାହିଁ, ଏଇ ଭାଗବତ ଶୁଣିଲେ ସବୁ ଜାଣିବେ, ଆଉ ତାଙ୍କର ଭକ୍ତି ହବ, ପ୍ରଭୁଙ୍କ ଟେ ଭକ୍ତି ହବ, ଭକ୍ତି ହେଲେ ଜ୍ଞାନ ଆସିବ, ଜ୍ଞାନ ହେଲେ ବୈରାଗ୍ୟ ଆସିବ, ବୈରାଗ୍ୟ ହେଲେ ପ୍ରଭୁଙ୍କ ଆଡ଼କୁ ଯିବ। ହେଲା। ସେ ଯେବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ହରି ହରି ବୋଲ। ଏମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ। ହରି ହରି। ବ୍ୟାସଙ୍କ ମନ ସନ୍ତୋଷ କରିଦେଲେ ବୀଣା ବଜେଇ ନାରାୟଣ ନାରାୟଣ ଚାଲିଲେ। ସେ ମୁନି ବର ପାଦ ଯୁଗେ ସୁଜନେ ନାମ ଅନୁରାଗେ ହୋଇବ ଭବ ବନ୍ଦନାଶ କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଦ ବ୍ୟାସ ନାରଦ ସମ୍ବାଦୋ ନାମ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।